ସାଙ୍ଗମାନେ, କେମିତି ବର୍ଷା ହେଉଛି ଦେଖୁଛନ୍ତି ତ? ବର୍ଷା ପାଗରେ ଆମେ କ'ଣ ଖାଇବା? ଯାହା ବି ହେଲେ ଟିକେ ଗରମା ଗରମ ପକୋଡ଼ି ହେଉ, ସେ ତେଲ ଭଜା ଜିନିଷ ଯାହା କିଛି ହେଉ, ଖାଇବା ପାଇଁ ଭଲ ଲାଗେ ନା କ'ଣ କହୁଛନ୍ତି? ଦେଖନ୍ତୁ, ମୁଁ ଏ କ'ଣ ନେଇ ଆସିଛି। ଦେଖନ୍ତୁ ତ, ମୁଁ ଏ କ'ଣ ନେଇକି ଆସିଛି। ଇଏ ହେଉଛି ଆମର ଆଳୁ ଫୁଲୁରୀ। ମୋତେ ଟିକେ ମାନେ ସକାଳୁ ସକାଳୁ ଏମିତି ସବୁ ଜିନିଷ ଖାଇବା ପାଇଁ ଭଲ ଲାଗେ। ମୁଁ ଜମା ରୁଟି ପିଠା ଖାଇବାକୁ ମୁଁ ଇଚ୍ଛା କରେନି। ସଙ୍ଗେ ସଙ୍ଗେ ଗାଧୋଇକି ଆସିକି ଠାକୁର ପୂଜା କରିସାରିଲା ପରେ ମୁଁ ଆମର ଏମିତି ବନେଇକି ଖାଏ। ଯଦି ସୁବିଧା ହେଲା, ଯଦି ବନେଇବାର ସମୟ ଅଛି, ମୁଁ ତାହେଲେ ନିଶ୍ଚିତ ବନେଇକି ଖାଇବି, ନହେଲେ ନାହିଁ। ମୁଢ଼ି ମିକ୍ସଚର୍, ଏମିତି ବି ଖାଲି ମିକ୍ସଚର୍, ଝୁରି ଭଜା, ଆମର ଏମିତିକା ଖାଦ୍ୟ ସବୁ। ଆଉ ରୁଟି ପିଠା ଜଳଖିଆ ଏଗୁଡ଼ା ସବୁ ଖାଇବା ପାଇଁ ମୋତେ ଟିକେ କଷ୍ଟ ଲାଗେ, ମୁଁ ଟିକେ ଖାଏନି। ତାପରେ ଏଗୁଡ଼ା ସବୁ ଖାଇସାରିଲା ପରେ 10ଟା 10:30 ବେଳକୁ କିମ୍ବା 11ଟା ବେଳକୁ ମୋର ଯାହା ଖାଇବା କଥା, ରୁଟି ହେଉ, ପିଠା ହେଉ, ନଚେତ ଜଳଖିଆ ହେଉ, ମୁଁ ଖାଏ। ପ୍ରଥମେ ପ୍ରଥମେ ଗାଧେଇକି ଆସି ସାରିକି ଏଗୁଡ଼ା ଖାଇବା ପାଇଁ ମୋତେ ଜମା ଭଲ ଲାଗେନି। ମୁଁ ସେଥିପାଇଁ ସବୁ ଆଜି ତ ବର୍ଷା ପାଗ, ଜମା ଆଉ ଇଚ୍ଛା ହେଲାନି କିଛି ଖାଇବା ପାଇଁ। ମୁଁ ଏଗୁଡ଼ା ସବୁ ନେଇ ଆସିଲି ଖାଇବାକୁ। କ'ଣ କହୁଛନ୍ତି ସାଙ୍ଗମାନେ? ଆପଣମାନେ କ'ଣ ସବୁ ଖାଇଛନ୍ତି? ଆପଣମାନେ କ'ଣ ସବୁ ଖାଇଛନ୍ତି କୁହନ୍ତୁ। ମୁଁ ତ ଏଇ ଖାଉଛି। ଆପଣମାନେ ଭାବୁଥିବେ ଏ ବନଉଛି ନା ମିଛରେ କହୁଛି। ନାଇଁ ଆଜ୍ଞା, ମୋର ମଧ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍ଟିଏ ଅଛି। ମୁଁ ବନେଇକି ସେ ରୋଷେଇ ବନେଇକି ସବୁ ଯାହା କିଛି ମୋର ବନେଇକି ମୁଁ ସେଥିରେ ସବୁ ଛାଡ଼େ, ଆପଣମାନଙ୍କୁ ବି ଦେଖେଇ ଦିଏ ଆଉ ନା କ'ଣ କହୁଛନ୍ତି? ଯଦି ଇଚ୍ଛା ହେଉଛି ଆପଣମାନେ ଦେଖିବେ, ୟୁଟ୍ୟୁବ୍ ଚ୍ୟାନେଲ୍ରେ ମୋର ଦେଖିବେ, ମୁଁ ସବୁ ରୋଷେଇ କରିକି ଛାଡ଼ୁଛି, କେମିତି ଭାବରେ ସବୁ ମୁଁ କ'ଣ କରୁଛି ଦେଖିବେ, ନିଶ୍ଚିତ ଭାବରେ ଦେଖିବେ। ଆଉ ସାଙ୍ଗମାନେ, ଆପଣମାନେ କ'ଣ ଖାଇଲେଣି ମୋତେ ଟିକେ ଜଣାନ୍ତୁ। ମୁଁ ତ ଖାଉଛି। ହଉ ସାଙ୍ଗମାନେ, ରହିଲି ଆଜ୍ଞା, ଜୟ ଜଗନ୍ନାଥ।